ଓଁ ଶନିଶ୍ଚରାୟ ନମଃ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶିର ଅଗଷ୍ଟ ମାସର ରାଶିଫଳ ବିଷୟରେ। ଗ୍ରହମାନଙ୍କର ଗୋଚର କାରଣରୁ ଅଗଷ୍ଟ ମାସରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ ଆସିବାକୁ ଯାଉଛି କିଛି ବହୁତ ବଡ଼ ପରିବର୍ତ୍ତନ। ଆଜି ଆମେ ଜାଣିବା ଅଗଷ୍ଟ ମାସରେ କୁମ୍ଭ ରାଶିର ବ୍ୟକ୍ତିଙ୍କୁ କେଉଁ କ୍ଷେତ୍ରରେ ଖୁସି ମିଳିବ ଏବଂ କେଉଁ କ୍ଷେତ୍ରରେ ତାଙ୍କୁ ଅଧିକରୁ ଅଧିକ ସତର୍କତା ରହିବାକୁ ପଡ଼ିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଶନିଦେବ ନିହାତି ଲେଖନ୍ତୁ, କାରଣ କୁମ୍ଭ ରାଶିର ପ୍ରଭୁ ହେଉଛନ୍ତି ପ୍ରଭୁ ଶନିଦେବ। ପ୍ରଭୁ ଶନିଦେବଙ୍କ କୃପା ମିଳିଲେ ଆପଣଙ୍କ ଜୀବନରେ ବହୁତ ଉନ୍ନତି ଆସିବ। ତେବେ କମେଣ୍ଟ ବକ୍ସରେ ନିହାତି ଆପଣ ଜୟ ଶ୍ରୀ ଶନିଦେବ ନିହାତି ଲେଖନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଚତୁର ହୋଇଥାନ୍ତି, ତା ସହିତ ଛୋଟ ପିଲାମାନେ ମଧ୍ୟ ବହୁତ ଚତୁର ହୋଇଥାନ୍ତି। ଅଗଷ୍ଟ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଭଲ ରହିବାକୁ ଯାଉଛି। କୌଣସି କାର୍ଯ୍ୟ ଆପଣଙ୍କର ଜଲ୍ଦି ପୁରା ହେବାକୁ ଯାଉଛି। ଅଗଷ୍ଟ ମାସରେ ଧନର ସ୍ଥିତି ବହୁତ ଭଲ ରହିବାକୁ ଯାଉଛି। ଏହି ମାସରେ ଆପଣଙ୍କୁ ତିନୋଟି ଜାଗାରୁ ଧନଜନିତ ନେଇ କିଛି ଶୁଭ ଖବର ଆପଣ ପ୍ରାପ୍ତ କରିପାରନ୍ତି। ଯେଉଁମାନେ ବେରୋଜଗାର ଥିଲେ ବା ଯେଉଁମାନେ ଚାକିରି ଖୋଜୁଥିଲେ, ତାଙ୍କୁ ଭଲ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କର ଧନର ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କର କିଛି ଯଦି ବ୍ୟାଙ୍କରେ ଯଦି ଆପଣ କିଛି ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ସେଥିରେ ଆପଣଙ୍କର ସଫଳତା ପାଇବାକୁ ଯାଉଛନ୍ତି। ପରିବାରରେ ଆପଣଙ୍କର କୌଣସି ସଦସ୍ୟଙ୍କର ନୂତନ ଗୃହ ନିର୍ମାଣ ଯୋଗ ମଧ୍ୟ ରହୁଛି। ଆପଣ କୌଣସି ତୀର୍ଥସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ସମ୍ପୂର୍ଣ୍ଣ ଅଗଷ୍ଟ ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ଆପଣଙ୍କର ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ପ୍ରାପ୍ତ କରିପାରନ୍ତି। ଆପଣଙ୍କର ଏହି ମାସରେ ଅଯଥା ଖର୍ଚ୍ଚ ହୋଇପାରେ। ଚାକିରି କ୍ଷେତ୍ରରେ ଯାହା ବି ଆପଣଙ୍କର ଇଚ୍ଛା ରହିଛି, ତାହା ପୂରଣ ହେବାକୁ ଯାଉଛି। ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଏହି ମାସରେ ବହୁତ ଖୁସି ଖବର ପ୍ରାପ୍ତ କରିବାକୁ ଯାଉଛନ୍ତି। ତାଙ୍କର ଏହି ମାସରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଏହି ମାସରେ ସବୁଠାରୁ ଅଧିକ ଆର୍ଥିକ କ୍ଷେତ୍ରରେ ଆପଣ ଉନ୍ନତି ହେବାକୁ ଯାଉଛନ୍ତି। ଦାମ୍ପତ୍ୟ ଏବଂ ପ୍ରେମ ଜୀବନ ସୁଖମୟ ରହିବାକୁ ଯାଉଛି। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଯେଉଁ ବିବାଦ ରହିଥିଲା, ତାହା ମଧ୍ୟ ଦୂର ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଆପଣଙ୍କର ଅହେତୁକ ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସ୍ତ ଗଛ ମୂଳରେ ସୋରିଷ ତେଲ ଦୀପ ଶନିବାର ଦିନ ନିହାତି ଜାଳନ୍ତୁ। ତା ସହିତ ଘରେ ଆପଣ ଶନି ଚାଳିଶା ପାଠ କରନ୍ତୁ ଏବଂ କଳା କୁକୁରକୁ ରୋଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରେ ଯେଉଁ ସବୁ ସମସ୍ୟା ସବୁ ରହିଛି, ସେ ସମସ୍ୟା ଆପଣଙ୍କର ସମାଧାନ ମଧ୍ୟ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ମଧ୍ୟ କୃପା।